ଜୁହାର ଦର୍ଶକ ବନ୍ଧୁ, ଆଜି 2 ଫେବୃଆରୀ ଦିନେ ବରପାଲି ରେ ପ୍ରଥମ ଥର ଲାଗି ଗୋଟେ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। କାର୍ଯ୍ୟକ୍ରମ ଥିଲା ବୁଣାକାର ସଚେତନତାର। ଉକ୍ତ ଅବସରରେ ପ୍ରାୟ 40 ଜଣ କୃତିତ୍ୱ ହାସିଲ କରିଥିବା ବୁଣାକାରମାନକେ ସମ୍ମାନିତ କରାଯାଇଥିଲା। ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଥିଲେ ତ ସମ୍ମାନିତ ଅତିଥି ଥିଲେ ହସ୍ତତନ୍ତ ବିଭାଗର ଉପଦେଷ୍ଟା ସୌଭାଗ୍ୟ ନାୟକ, ବୁଣାକାର ସୁରେନ୍ଦ୍ର ମେହେର, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ବୟନଶିଳ୍ପ କାର୍ଯ୍ୟାଳୟ ଅଧିକାରୀଗଣ ମହେନ୍ଦ୍ର ମେହେର, ଟିକେତ ମହତ୍ତମ, ମଧୁ ପ୍ରଧାନ ଆଦି। କାର୍ଯ୍ୟକ୍ରମରେ ହଜାରେ ସଂଖ୍ୟାରେ ମହିଳା ପୁରୁଷମାନେ ଯୋଗଦାନ କରି ସରକାରଙ୍କର ତରଫରୁ ଦିଆଯାଇଥିବା ସୁବିଧା ବିଷୟରେ ଜାଣିଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାଯାଇଥିଲା। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ଆଜି ଆୟୋଜନ କରାଯାଇଥିବା ଏହି ସଚେତନ ଶିବିରକୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆମର ଅତିଥି ବୃନ୍ଦ ଆମ ଗହଣରେ ଆସି ପହଞ୍ଚିଛନ୍ତି। ପାଇଁ ଗୌରବ ଆଣିଛନ୍, ଆମ ବରପାଲିର ନାଁ ରଖିଛନ୍ ବିଶ୍ୱ ଦରବାରରେ। ସେଇ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଜି ଆମେ ଆମ ଗହଣରେ ଥିବା ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କର୍ମା। ଆମ ଗୌରହରି ମିଶ୍ରଙ୍କୁ ଆସି ତାଙ୍କୁ ଉପଢୌକନ ଦେବେ। ହିମାଞ୍ଚଳ ପ୍ରକାଶ ବାରିକଙ୍କ, ପିଙ୍କୁ ବେହେରାଙ୍କୁ ଅନୁରୋଧ କରୁଛେଁ, ସେ ଆସି ଆମ। ମୁଇଁ ଲାଡୁଙ୍କୁ ଅନୁରୋଧ କରିବି, ଦୟାଲୁ ମେହେରଙ୍କୁ ସେ ଦେବା। ତାଙ୍କ ଅନୁପସ୍ଥିତିରେ ତାଙ୍କ ପୁତ୍ର ଆସି ରାଜୁ ଜେନା ତାଙ୍କୁ ଧରିକିରି ଆସିବେ ଷ୍ଟେଜକୁ। ତାଙ୍କୁ ପ୍ରକାଶ ବାବୁ, ଚିଣ୍ଟୁ ମେହେର, ବ୍ୟକ୍ତି ପଞ୍ଚାନନ ମେହେର ତାଙ୍କ ମାନପତ୍ର ମଧ୍ୟ ସେ ଗ୍ରହଣ କରିବେ।
ଆମର ଛାଟ କର ନା ତ ଛାଟ କର ମନକ ଛାଟ କର ଯେ ହେବା।
ଠିକ ଜାନୁଆରୀ 23 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବୟନ ଶିଳ୍ପ ବିଭାଗର ଉପଦେଷ୍ଟା ହିସାବରେ ନିଯୁକ୍ତି ଦେଇଥିଲେ। ଏ ବର୍ଷେ ଭିତରେ ମୁଇଁ ପ୍ରାୟ ଓଡ଼ିଶାର 24ଟା ଜିଲ୍ଲା ବୁଲିଛେ ଆଉ କିଛି ନା ହେଲେ 500 ବୁଣାକାରଙ୍କର ଘରକେ ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଅଛି ଯେ ଓଡ଼ିଶାରେ ବସବାସ କରୁଥିବା ସମସ୍ତଙ୍କର ବୁଣାକାର ପାଖେ ଆମର କେନ୍ତାକରି ଯୋଜନାଟା ତାଙ୍କର ପାଖେ ପହଞ୍ଚିବାର ଲାଗି। ମୁଁ ଦେଖିଛେ ଓଡ଼ିଶାରୁ ଅଧାରୁ ଅଧେ ବୁଣାକାର ଆମର ବରଗଡ଼ ଜିଲ୍ଲାର।
ଯଦି ଓଡ଼ିଶାର ବୁଣାକାରମାନଙ୍କର କଥା ଚିନ୍ତା କର୍ମା ବେଲେ ବରଗଡ଼ ଜିଲ୍ଲାରେ ଆମର ଅଧା ହଉଛନ୍ ବୁଣାକାର। ତାପରେ ଆମର ପାଖର ଜିଲ୍ଲା ସୋନପୁର, ବୌଦ୍ଧ, ଆମର ପାଟନାଗଡ଼, କୋଷ୍ଟାଲ ବେଲ୍ଟରେ ଦେଖମା ବୋଲେ କଟକର ଆଠଗଡ଼, ନରସିଂହପୁର, ଆପଣଙ୍କର ଯାଜପୁରର ଗୋପାଳପୁର, ବ୍ରହ୍ମପୁର, ଏନ୍ତା ବିଭିନ୍ନ ଜାଗାରେ ଆମର ବୁଣାକାର ମାନେ ଅଛନ୍। କିନ୍ତୁ ବୁଣାକାର ମାନଙ୍କର ଯାହା ଅବସ୍ଥା ଥିଲା 15-20 ବର୍ଷ ତଳେ, ଆଜି ଆମେ ତାଙ୍କୁ ଅର୍ଥନୈତିକ କ୍ଷେତ୍ରରେ ଚାହୁଁଛୁ ତାଙ୍କର କାପାସିଟି ବଢ଼ାବାର ଲାଗି ଯାହା ବି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍, ଆମେ ଗୋଟେ ଆନାଲିସିସ୍ କରୁଥିଲୁ। ଭାରତବର୍ଷରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଏଷ୍ଟ ଯୋଜନା ବୁଣାକାରମାନଙ୍କ ଲାଗି କରିଛନ୍। ଆଜି ଇ ସଚେତନା ସଭାରେ ମୁଇଁ ଅନୁରୋଧ କର୍ମି, ଆମେ ଯେନ୍ମାନେ ଆମର ଡିପାର୍ଟମେଣ୍ଟର ଅଛୁ କି ଯେନ୍ମାନେ ଆମେ ଦଳର ନେତୃତ୍ୱ ନେଉଛୁ କି ଯେନ୍ମାନେ ଆମର କୁଶଳୀ ବୁଣାକାର ଅଛନ୍, ଯେନ୍ତାକି ଡକ୍ଟର ସୁରେନ୍ଦ୍ର ମେହେରଙ୍କନୁ ଆରମ୍ଭ କରିକିରି ଆଜି ଯେନ୍ମାନଙ୍କୁ ଆମେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ କରାଲୁ, ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରବାକେ ପଡ଼ବା।
ସଚେତନତା ଆମର ବୁଣାକାର ଭାଇ ଭଉଣୀମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ କେମିତି କରି ପାଇପାରିବେ, ସେଥିରେ ଗୋଟେ ଆଜି ଆଲୋଚନାର ବିଷୟ। ଆମର ବୁଣାକାର ମାନଙ୍କର ଲାଗି ଆମର ଯେନ୍ ଯୋଜନା ମାନେ ଅଛି, ଯେନ୍ଟାକି ଇନଭର୍ଟର ହେଲା, ଆମର ମଙ୍ଗା ସାରର କଂକ୍ରିଟ ଆଉ ବଳିଆ ଯୋଜନାରେ ଆପଣମାନେ ଲୋନ୍ ପାଇପାରିବେ। ତାପରେ ଯେନ୍ ଯୋଜନା ମାନେ ଅଛେ, ଆପଣମାନେ ପ୍ରକୃତରେ ହିତାଧିକାରୀ ମାନେ ନାଇଁ ପାଇପାରବାର୍ କି ସମସ୍ତେ ପାଉଛନ୍, ଆଜି ଏଇଟା ଗୋଟେ ସଚେତନତା ଶିବିର। ଆଉ ନିଶ୍ଚିତ ଭାବରେ ଆପଣମାନେ ଆଜି ଆମର ଅଫିସର ମାନେ ବି ଅଛନ୍, ଆପଣମାନେ ଆସିକରି ଯୋଗାଯୋଗ କରୁନ୍। ଯେନ୍ମାନେ ବି ନାଇଁ ପାଇପାରବାର୍, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗ କରବାର୍ ଲାଗି ଇ ଜାଗାରେ ଉପସ୍ଥିତ ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଆମର ଅଞ୍ଚଳର ବୁଣାକାର ଭାଇ ଭଉଣୀମାନେ କେମିତି କରି ତାଙ୍କର ଉଚିତ ମୂଲ୍ୟ ପାଇପାରିବେ, ସେଥିର ପ୍ରୟାସରେ ଆମେ ପ୍ରାୟ ପ୍ରତ୍ୟେକ ଜାଗାରେ ସଚେତନତା ଶିବିର ରଖୁଛୁ। ଆଉ ବହୁତ ମେଳା ମାଧ୍ୟମରେ ଆମର ଅଞ୍ଚଳର ଲୁଗାର ପ୍ରଚାର ପ୍ରସାର ଲାଗି ସବୁବେଳେ ମେଳା ଆୟୋଜନ କରାଯାଉଛି। ବିଗତ ଦିନରେ ଆମେ ବରଗଡ଼ରେ ଗୋଟେ ହ୍ୟାଣ୍ଡଲୁମ୍ ସମିଟ୍ର ବି ବ୍ୟବସ୍ଥା କରାଯାଇଥିଲା। ଆମର ଅଞ୍ଚଳର ବୁଣାକାର ଭାଇ ଭଉଣୀମାନେ ପ୍ରତ୍ୟେକ ଦିନ ଯାଇକରି ଉପସ୍ଥିତ ରହିକରି ସେ ମେଳାର ଉପଭୋଗ କରିବା ସାଙ୍ଗେ ସାଙ୍ଗେ ତାଙ୍କର ନିଜ ହାତ ତିଆରି ଲୁଗାକେ ବିକ୍ରି ବଟା କରିପାରିଥିଲେ। ସେଥିର୍ଲାଗି ଆମର କଲେକ୍ଟର ମ୍ୟାଡ଼ାମଙ୍କର ବି ସହଯୋଗ ଥିଲା। ଆଉ ଆଜି ବି ମାନେ ଆପଣମାନେ ଯେନ୍ ଉପସ୍ଥିତ ଅଛନ୍, ଡାଇରେକ୍ଟଲି ଯେନ୍ଟା ବି ଅସୁବିଧା ଅଛି ଆପଣମାନେ ପଚାରି ପାରବେ, ସେଥିର୍ଲାଗି ଆମର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍। ଆଜି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ବି ଆମର ସୌଭାଗ୍ୟ ଭାଇ କହିଲେ, ଆମର ବୁଣାକାର ଲୋନଟା ଆଗରୁ 50,000 ଥିଲା, ଲାଖେ ଟଙ୍କାକୁ ବୃଦ୍ଧି କରାଯାଇଛି ଆମର।
ନେଇକରି ଆମେ ବରପାଲି ଗର୍ବ ଅନୁଭବ କରୁଛୁ ଯେ ପଦ୍ମଶ୍ରୀ ଶିଳ୍ପ ଗୁରୁ କୁଞ୍ଜ ବିହାରୀ ମେହେର, ଯିଏକି ପ୍ରଥମ କରି ବରପାଲି ମାଟିକୁ ପଦ୍ମଶ୍ରୀ ଆଣିଥିଲେ, ଆଉ ତାଙ୍କର ବହୁତ ଅବଦାନ ଅଛି। ପ୍ରଥମେ ମୋ ବୁଣାକାରମାନଙ୍କର ତରଫରୁ, ଯେହେତୁ ମୁଁ ପ୍ରତିନିଧିତ୍ୱ କରୁଛି, ପ୍ରଥମରେ ଆମେ କୃତଜ୍ଞତା ଜଣାଉଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତତ୍ସଙ୍ଗେ ଆମର ପ୍ରିୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ। ତାଙ୍କର ପ୍ରଚେଷ୍ଟାରେ କିଛି ଦିନ ପୂର୍ବରୁ ବରଗଡ଼ରେ ଜାତୀୟ ସ୍ତରର ହ୍ୟାଣ୍ଡଲୁମ୍ ସମିଟ୍ ହେଇଥିଲା। ଆଜି ବରପାଲିରେ ସଚେତନ ଶିବିର ହେଇଛି। ଆଉ ସବୁରୁ ଧନ୍ୟବାଦର ପାତ୍ର ହେଉଛନ୍ତି ସେ ଯେ ଯାହା ବି ହଉ, ଆମ ଅଞ୍ଚଳର ଯେଉଁମାନେ ଏ ଅଞ୍ଚଳର ସୁନାମକୁ ଦେଶ ବିଦେଶରେ, ତାଙ୍କୁ ଆଜି ଗୋଟେ ସରକାରଙ୍କ ତରଫରୁ ଗୋଟେ ସ୍ୱୀକୃତି ଦେଇକରି ମରଣୋତ୍ତର ସମ୍ମାନିତ କରିବା, ଏହା ଗୋଟେ ବିରଳ କଥା, କାହିଁକିନା ଏମିତି କେବେ ହେଇନଥିଲା ଆଜି। ସେଥିପାଇଁ ଆମେ ବୁଣାକାର କୁଳ ତରଫରୁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣମାନେ ଜାଣିଛନ୍, ଗୋଟେ ଚାଷୀ ଏରିଆ, ଚାଷ ସାଙ୍ଗେ ଗୋଟେ ମାତ୍ର ବିଜନେସ୍ ଥିଲା ବୋଲେ ସେଟା ହଉଛି ଆମର ସୂତା କାମଟା, ଯେନ୍ଟା ମେହେର ସମାଜ, କୁଷ୍ଟା ସମାଜ ଭିତରେ ସୀମିତ ଥିଲା। ଆଜି ଓଡ଼ିଶା ସରକାରଙ୍କର ଯେନ୍ ବିକାଶ ଧାରା ଓଡ଼ିଶାରେ ବଢି ଚାଲିଛେ, ସେଥିରେ ସମସ୍ତେ ସାମିଲ ହନ୍। ମୁଇଁ ଦେଖୁଛେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗଲି, ପ୍ରତ୍ୟେକ କନ୍ଦିରେ ଇହାଦେ ସମସ୍ତେ କାମ କରବାର ଲାଗି ଇଚ୍ଛୁକ ଆଉ ସବୁ ଜାଗାରେ କିଛି କିଛି କାମ ଆରମ୍ଭ ହେଇଗଲାନ।
ହେଲେ ବି ନୂଆ କରବାରଟା ଆଉ ପୁରୁଣା ଲୋକ ମାନେ କରି ଆଉଛନ୍, ସେ ଭିତରେ ଡିଫରେନ୍ସ ଅଛି ହିଁ ଅଛି। ପୁରୁଣା ଲୋକମାନେ ଯେନ୍ଟା ବାପ ଅଜାରୁ ଶିଖିଛନ୍, ସେମାନେ ବହୁତ କିଛି ଜଏନ୍ କରିପାରୁଛନ୍। ଆଉ ନୂଆ ଲୋକ ଯେନ୍ଟା ହଉଛନ୍, ସୂତା କରଉଛନ୍, ସେମାନେ ବି ବହୁତ ଆଗକେ ଯିବେ, କିଛି ଡାଉଟ ନାଇଁନ। ହେଲେ ବି ମୁଇଁ ଆଜି ମନ୍ତ୍ରୀଙ୍କର ସାମ୍ନାରେ ଡିପାର୍ଟମେଣ୍ଟକେ କହିବି, ଯେନ୍ଟା କି ଇଚ୍ଛାରେ ଲୋକ କାମ କରବାରେ ଲାଗିଛନ୍, ସେ ଉପରେ ଟିକେ ଧ୍ୟାନ ଦେବେ। କାଏଁ କି ଲୋନ ଆକାରରେ ଯେତେବେଳେ ଲୋକ ଯାଉଛନ୍, ବହୁତ ଘର ମାନଙ୍କୁ ଯାଉଛୁ, ବହୁତ ପଡ଼ାକେ ଯାଉଛୁ, ଦେଖୁଛୁ ସମସ୍ୟା ଏନ୍ତା ଅଛେ। ଏମାନେ ଯେତେବେଳେ ଆମର ସେ ବନ୍ଧନ ଯୋଜନା ଅଛେ, ସେଥିରେ ଲୋନ କରବାର ଲାଗି ଯାଉଛନ୍, ବ୍ୟାଙ୍କ ବାଲା ବହୁତ ହଇରାଣ କରୁଛନ୍। ସେଟା କେତେ ଦିନ କରୁଛନ୍ କାଣା, ସେ ଉପରେ ଟିକେ ଧ୍ୟାନ ଦଉନ୍। ମୁଇଁ ଏବେ ଶୁଣୁଥିଲି, ଯାଇଥିଲି ଆମର ବ୍ୟାଙ୍କକେ ଯେ କିଛି ସରଳ କରାହେଇଛି ବୋଲିକରି, ଲୋନ ତ ପାଇପାରିବେ। ସେ ଉପରେ ଯଦି ଆମେ ଧ୍ୟାନ ଦେମା, ପ୍ରତ୍ୟେକ ମାନେ ଜାତିକେ ନେଇକରି ସମସ୍ତେ ବହୁତ ଆଗକେ ଆସିପାରିବେ ଆର୍ ଡିପାର୍ଟମେଣ୍ଟ ବହୁତ ଆଗକେ ବି ଯିବା, ଆମର ଅଞ୍ଚଳ ବହୁତ ବି ମାନେ କମବା, ନିଜେ ନିଜ ବ୍ୟକ୍ତିଗତ ବି ଇମ୍ପ୍ରୁଭ ହେବା। ସେ ହିସାବରେ ଡିପାର୍ଟମେଣ୍ଟ ଟିକେ ସଚେତନ ହଉନ୍। ଯଦି ବି ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଲେଜକେ ବି ନିଆଯାଉ ଆର୍ ଲୋନ ଆକାରରେ ଯେନ୍ଟା ହଉଛେ, ସେମାନେ ଠିକ ସେ ପାଇପାରିବେ, ସେ ଉପରେ ଧ୍ୟାନ ଦେବେ। ଏତିକି କରି ମୋର ବକ୍ତବ୍ୟ ଶେଷ କରୁଛେ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପହଲା ଧନ୍ୟବାଦ ଦଉଛେଁ। ବୟନ ଶିଳ୍ପ ଭିତରେ ଆମେ ବହୁତ ଦିନ ଜଡ଼ିତ ଅଛୁ। ଯଦି ମୋର ନିଜର କଥା କହିବି, ମୁଇଁ ତ 77-78 ସାଲରେ ମୁଁ ଭୁବନେଶ୍ୱରରେ ଏଇ ବୟନ ଶିଳ୍ପ ଉପରେ ମୁଇଁ ଟ୍ରେନିଂ ଦେଇଥିଲି କେନ୍ଦ୍ର ସରକାରଙ୍କର। ତାରପରେ ଆମେ ଅନ୍ୟାନ୍ୟ ଲାଇନରେ ପଳେଇ ଯିବାର ଲାଗି ସେଠାରେ ନାଇଁ ରହିଲା। ତାପରେ ଯେନ୍ମାନେ ଏଇ ଉପରେ କାମ କରୁଛନ୍, ଆମେ ତାଙ୍କୁ ଉତ୍ସାହିତ କରୁଛୁଁ ବୟନ କଳା ଉପରେ, ବୟନ ଶିଳ୍ପ ଉପରେ। ଏଇଟା ଗୋଟେ ସମ୍ମାନଜନକ ଗୋଟେ କଳା ଆର୍ ବ୍ୟବସାୟ ବି ହେ।